କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବିଭିନ୍ନ ସ୍ଥାନରେ ମହାବୀର ଜୟନ୍ତୀ ପାଳନ କରାଯାଇଥିବା ବେଳେ ତିକନପୁର ରାମ ମନ୍ଦିର ପରିସରରେ ମହାବିଷ୍ଣୁ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଶ୍ରୀ ଦୁର୍ଗାପୂଜା କମିଟି ଓ ଶ୍ରୀରାମ ହାଟ କମିଟି ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ କମିଟିର ସଭାପତି ଅଞ୍ଜନ ଦେବତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମଙ୍ଗରାଜ ଓ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା କବିତା ଦେବତା ଯୋଗଦେଇ ବନ୍ଧୁମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପୂର୍ବତନ ପାରସାହି ବ୍ଲକର ଅଧ୍ୟକ୍ଷ ଥିଲେ, ଆମ ଗଣରେ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ତାଙ୍କୁ ଆଜି ଉତ୍ତରୀ ପ୍ରଦାନ କରି ସମ୍ମାନିତ କରୁଛି। ଅନୁରୋଧ କରୁଛି ଆମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀଙ୍କୁ ସମ୍ମାନିତ କରିବା। କୈଳାସ ଜେନା, ଆମର 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥୀ କୈଳାସ ଜେନା ଜିତିଛନ୍ତି, ତାଙ୍କୁ ମଧ୍ୟ ସରପଞ୍ଚ ମହୋଦୟ ସମ୍ମାନିତ କରିବେ।
ପ୍ରତିବର୍ଷ ଓଡ଼ିଆ ନବବର୍ଷ ପାଳନ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ତ୍ରିଲୋଚନ ବିଶ୍ୱାଳ ପରିଚାଳନା କରିଥିଲେ। ଏହି ସମୟରେ ସେଠାକାର ପରିବେଶ ଅତ୍ୟନ୍ତ ଭାଇଚାରା ଏବଂ ଆଗାମୀ ଦିନରେ ଏହି ଅଞ୍ଚଳ ବାସିନ୍ଦାର କେମିତି ଉନ୍ନତି କରାଯିବ, ସେ ନେଇ ମଧ୍ୟ ବିଭିନ୍ନ ମତ ପ୍ରକାଶ କରାଯାଇ ଆଗାମୀ ସେ ଦିଗକୁ ନେଇ ମଧ୍ୟ ଉଦ୍ୟମ ରହିବ ବୋଲି ସମିତି ସଭ୍ୟା ପ୍ରାର୍ଥୀ କବିତା ଦେବତା ପ୍ରକାଶ କରିଛନ୍ତି।
ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆପଣ ଏକତ୍ରିତ ହୋଇଛନ୍ତି ବନ୍ଧୁ ମିଳନ ମାଧ୍ୟମରେ। ସେଥିପାଇଁ ମୁଁ ଆପଣ ପ୍ରତି କୃତଜ୍ଞତା ଅର୍ପଣ କରୁଛି। 18 ପଞ୍ଚାୟତ ଭିତରେ ଏଭଳି ପ୍ରୋଗ୍ରାମ ପୂର୍ବେ ହେଇନି।
ଏବଂ ସେହି ପରିପ୍ରେକ୍ଷୀରେ ତିକନପୁର ପଞ୍ଚାୟତରେ ଆପଣ ଆମେ ସମସ୍ତେ ଆଜି ଯେଉଁ ଏକାଠି ହେଇଛି ଏବଂ ମୁଁ ଆଶା କରିବି ସେ
କେନ୍ଦ୍ରାପଡ଼ା ତିକନପୁରରୁ ଶାଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।